ବନସ୍ପତିର ଦେବୀ ସହଦେବୀ ଗଛର ଆଶ୍ଚର୍ଯ୍ୟଜନକ ଔଷଧୀୟ ଗୁଣ ଏବଂ ତୀବ୍ର ତାନ୍ତ୍ରିକ ବଶୀକରଣ ବିଷୟରେ ଜାଣନ୍ତୁ। ସହଦେବୀ ଗଛ ରାସ୍ତା କଡ଼ରେ ଖାଲି ପଡ଼ିଥିବା ଜାଗାରେ ହୁଏ। ଏହି ଗଛ 15ରୁ 75 ସେଣ୍ଟିମିଟର ଉଚ୍ଚା ହୁଏ। ଏହି ଗଛରେ ଧଳା ରଙ୍ଗର ରୁମ ଥାଏ। ଫୁଲଗୁଡ଼ିକ ଗୋଲାପୀ ବାଇଗଣୀ କଲର୍ର ହୁଏ। ଏହି ଗଛକୁ ଅନାବନା ଘାସ ଭାବରେ ଜାଣନ୍ତି। ସହଦେବୀ ଗଛର ବୋଟାନିକାଲ ନେମ୍ ଭେର୍ନୋରିଆ ସାଇନେରିଆ, ଇଂଲିଶରେ ଫ୍ଲିବେନ୍ସ, ପର୍ପଲ୍ ଫ୍ଲିବେନ୍ସ, ଆଇରନ୍ ୱିଡ୍, ସଂସ୍କୃତରେ ସହଦେବୀ, ଦଣ୍ଡୋତ୍ପଳା, ମହାବଳା, ହିନ୍ଦୀରେ ସହଦେୟା, ସହଦେଇ। ସହଦେବୀ ଗଛ ମଧୁର, ଶୀତ, ବଳକାରକ, ଆମାଶୟ ଉତ୍ତେଜକ, ସ୍ୱେଦକ, ଫୁଲା ଦରଜ କମ୍ କରିବା ପାଇଁ, ଜୀବାଣୁନାଶକ, ଫଙ୍ଗଲ ଇନଫେକ୍ସନକୁ ଦୂର କରେ, ବିଷାଣୁ ନାଶ କରେ। ଏହା ମୂତ୍ର ରୋଗ ଠିକ୍ କରେ, ପଥରୀ ସମସ୍ୟା ଦୂର କରେ, କୃମିନାଶକ, ଜ୍ୱର, ବାତ ଏବଂ ପିତ୍ତ ବିକାର ଦୂର କରେ। ବିସର୍ପ ଚର୍ମ ରୋଗ ଦୂର କରିବା ପାଇଁ ସହଦେବୀ ଗଛର ପତ୍ର ରସ ଲଗାନ୍ତି। ବିଷମ ଜ୍ୱର କମ୍ କରିବା ପାଇଁ ସହଦେବୀ ମୂଳ ବାଟି କରି କପାଳରେ ଲଗାଇଲେ ଜ୍ୱର କମ୍ ହୁଏ ଏବଂ ନିଦ ଭଲ ଆସେ। ଚର୍ମ ରୋଗ ଜାଗାରେ ସହଦେବୀ ପତ୍ର ରସ ଲଗାନ୍ତୁ। ଚୋଟ ଲାଗିଥିବା ଜାଗାରେ ଫୁଲା ଦରଜ କମ୍ କରିବା ପାଇଁ ସହଦେବୀର ପତ୍ର ରସ ଲଗାନ୍ତୁ। ବଦହଜମି ଏବଂ ଜ୍ୱର ପାଇଁ ସହଦେବୀ ଚେର ପାଣିରେ ବାଟି କରି 20ରୁ 30 ml ମାତ୍ରାରେ ପିଅନ୍ତୁ। ଗୋଦରା ଗୋଡ଼ ଉପରେ ସହଦେବୀ ମୂଳ ବାଟି କରି ଲଗାନ୍ତୁ। ନିଦ ନ ଆସୁଥିଲେ ସହଦେବୀ ଚେର ବାଟି କରି ମୁଣ୍ଡର କେଶ ମୂଳରେ ଲଗାନ୍ତୁ, ନିଦ ଭଲ ଆସିବ। ରକ୍ତ ପରିଷ୍କାର କରିବା ପାଇଁ ଏବଂ ସ୍କିନ୍ ଇନଫେକ୍ସନ୍ ଦୂର କରିବା ପାଇଁ ସହଦେବୀ ପତ୍ର ଏବଂ ଚେର ପାଣିରେ ବାଟି କରି 30ରୁ 40 ml ମାତ୍ରାରେ ପିଅନ୍ତୁ। କୋଷ୍ଠକାଠିନ୍ୟ ଠିକ୍ କରିବା ପାଇଁ ସହଦେବୀ ପତ୍ର ଏବଂ ଚେର ପାଣିରେ ବାଟି କରି 30ରୁ 40 ml ପିଅନ୍ତୁ। ବାତଦୋଷ ଯେମିତିକି ନ୍ୟୁରୋଲିଜିଆ, ପାରାଲିସିସ୍, ବ୍ଲୋଟିଂ ପାଇଁ ଲାଭପ୍ରଦ ଅଟେ। ସହଦେବୀ ଚେର ପାଣିରେ ବାଟି କରି 20ରୁ 30 ml ପିଇଲେ ଧାତୁ ରୋଗ ଦୂର ହୁଏ, ଶୁକ୍ରାଣୁ ବୃଦ୍ଧି ହୁଏ। ସହଦେବୀ ଗଛରେ ଅତି ସଫଳ ତାନ୍ତ୍ରିକ ବଶୀକରଣ କରାଯାଏ। ରବି ପୁଷ୍ୟ ନକ୍ଷତ୍ର କିମ୍ବା ପୂର୍ଣ୍ଣିମା କିମ୍ବା ଅମାବାସ୍ୟାର ପୂର୍ବଦିନର ସନ୍ଧ୍ୟାରେ ସହଦେବୀ ଗଛ ମୂଳରେ ପାନପତ୍ରରେ ଗୁଆ ଏବଂ ଗୁଡ଼ ଅର୍ପଣ କରନ୍ତୁ ଏବଂ ଧୂପ ଦୀପ ଜଳାଇ ଗଛକୁ ନିମନ୍ତ୍ରଣ ଦିଅନ୍ତୁ। ପରଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରି ଗଙ୍ଗା ଜଳରେ ସହଦେବୀ ଗଛକୁ ସ୍ନାନ କରାଇ ଧୀରେ ଧୀରେ ଉପାଡ଼ି କରି ଘରକୁ ନେଇ ଆସନ୍ତୁ। ଘରେ ଏହି ଗଛକୁ ପଞ୍ଚାମୃତରେ ସ୍ନାନ କରାଇ ଲାଲ ବସ୍ତ୍ର ଉପରେ ରଖିକରି ଷୋଡ଼ଶ ଉପଚାରରେ ପୂଜା କରି ଏହାକୁ ସିଦ୍ଧ କରନ୍ତୁ। ଏହି ସିଦ୍ଧି ବନସ୍ପତିକୁ ଲାଲ କପଡ଼ାରେ ବାନ୍ଧିକରି ଧନ ରଖୁଥିବା ଜାଗାରେ ରଖିଲେ ଧନ ବୃଦ୍ଧି ହୁଏ। ଅନ୍ନ ରଖୁଥିବା ଜାଗାରେ ରଖିଲେ ଅନ୍ନର ଅଭାବ ହୁଏ ନାହିଁ। ଏହି ଗଛକୁ ଘଷିକରି ତିଳକ ଧାରଣ କରିଲେ ଯାହାକୁ ଚାହିଁବେ ସେହି ବ୍ୟକ୍ତି ବଶୀଭୂତ ହୁଏ। ଏହି ବନସ୍ପତିକୁ ଦକ୍ଷିଣ ହାତରେ ବାନ୍ଧିଲେ କିମ୍ବା ପକେଟରେ ରଖିଲେ କୋର୍ଟ କଚେରୀରେ ବିଜୟ ପ୍ରାପ୍ତ ହୁଏ। ପୂଜା ସ୍ଥାନରେ ରଖିଲେ ଘରେ ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ହୁଏ। ସହଦେବୀ ଗଛର କିଛି ଅଂଶ ଜିହ୍ୱାରେ ଧାରଣ କରିଲେ ବାଣୀ ଶୁଦ୍ଧ ହୁଏ। ଆପଣଙ୍କର କଥାକୁ ହଜାର ହଜାର ଲୋକ ଶୁଣିବା ପାଇଁ ଚାହିଁବେ। ସହଦେବୀ ଗଛର ଗୁଣ୍ଡ ପାନରେ ଅଳ୍ପ ଦେଇ ଯାହାକୁ ଖାଇବାକୁ ଦେବେ, ସେହି ଲୋକ ଆପଣଙ୍କର ବଶୀକରଣ ଫନ୍ଦାରେ ବଶୀଭୂତ ହୋଇଯିବ। ସହଦେବୀ ଗଛର ଚେର ଦକ୍ଷିଣ ହାତରେ ଧାରଣ କରିଲେ ସମସ୍ତ ପ୍ରକାର ରୋଗ ବ୍ୟାଧିରୁ ମୁକ୍ତି ମିଳେ।